ବାପା ମା, କି ମାଡ଼!
ବୋଉ, ମୋ ଛାତି!
ଇଏ ଅନ୍ଧାରରେ କଣ କିଛି ଜଣା ପଡୁଛି?
ଏମିତି ଧକ୍କା ମୁଁ କେବେ ବି ଖାଇନଥିଲି।
ନା, ଇଏ ମାଡ଼ଟା କିନ୍ତୁ ଶାନଦାର ମାଡ଼।
ଧୋକାଟା କିନ୍ତୁ ଜବରଦସ୍ତ ଧୋକା।
ଇଏ ମୁଁ ତମେ?
ପ୍ରାଣ, ତମେ?
ଇଏ ତମଠି ପିଟି ହେଇଗଲା।
କି ମଜା ଲାଗିଲା ମୋ!
ବାହାଘରିଆ ଧକ୍କାରେ ମଜା ଥାଏ ଯେ।
ପୁରା ହାଇ ଭୋଲ୍ଟେଜ।
ଆଉ ଥରେ ଧକ୍କା ହେଲେ ଭଲ ହୁଅନ୍ତାନି?
ନାଇଁ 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 ନାଇଁ, ଭୋଲ୍ଟେଜ ପାଇବନି।
କାଇଁ, ଆମେ ଷ୍ଟେବିଲାଇଜର ଲଗେଇଦବା।
ହଉ, ଦେଖ ଯେମିତି ସୁବିଧା ହଉଛି।
ନା, ସିଏ ଆଉ କାମ ନୁହଁ। ଇଏ ଅଜଣା ଧକ୍କାରେ ଯୋଉ ଭୋଲ୍ଟେଜ ବଢିବ, ଆଉ ସେ ଜଣା ଶୁଣା ଧକ୍କାରେ କଣ ସେ ଆଉ ଭୋଲ୍ଟେଜ ବଢିବ?
ଆଚ୍ଛା ଆଚ୍ଛା, ଛାଡ଼ ସେ କଥା। ଆଚ୍ଛା, ମତେ କହିଲ, ତମେ ଏଠି କେମିତି?
ଇଏ ଉଷା ଦିଦି ଆମ କଲେଜର କୁଇନ୍, ତାଙ୍କ ଘର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ।
ମୋ ଭାଇ ପୁରା ଏଠିକି ବାହା ହବାକୁ ଆସିଛି।
ତା ମାନେ ତମ ଭାଇ ସହିତ ଆସିଥିଲ କଣ ଏଠି ଧକ୍କା ଖାଇବାକୁ? ଆଁ?
ସତରେ ଏମିତି ଗୋଟେ ଧୋକା ହବ ମୁଁ କେବେ ବି ବିଶ୍ୱାସ କରିନଥିଲି।
ଇଏ ବାହାଘରିଆ ବାଜା ମୋ ମନ ଭିତରେ ଖାଲି କେମିତି କେମିତି ହଉଛି।
ମୋର ବି କିଛି କିଛି ହଉଛି।
ଇଏ ସିରିଏଲଟା ଆମ ସିରିଏଲ ଯେମିତି ମେଗା ସିରିଏଲ ହବ, ମୁଁ ସେଇ କଥା ଚିନ୍ତାଧାରା କରୁଛି।
ଏଇ ଭଲ ହୁଅନ୍ତା।
ଆଁ?
ମୁଁ ବି ସେଇଆ କହୁଛି। ହେଲେ ଏଇ ଓଡ଼ିଆ ସିରିଏଲ ପରି ଏ 10 12ଟା ଏପିସୋଡ ହେଇ ବନ୍ଦ ହେଇଯିବାଟା ପୁରା ବୋର।
ନାଇଁ ମ, ହଁ, ସିରିଏଲ ଚାଲିବ ନା।
ଚାଲିବ?
ଆଉ।
କେମିତି ଚାଲିବ?
ମୋର ତ ଓକିଲାତି ପାଠ ପଢା ସରିଗଲା, ୟା ପରେ ପ୍ରାକ୍ଟିସ ଆରମ୍ଭ କରିବି। ମୁଁ ଭାବୁଛି ପ୍ରାକ୍ଟିସଟା ତମ ବାପା ପାଖରେ ଆରମ୍ଭ କଲେ ଆମ ସର୍ଟ ସିରିଏଲ ପାଇଁ ଆମର କିଛି ଅସୁବିଧା ହବନି।
ଏଇ ଭଲ ହୁଅନ୍ତା।
ଓହୋ।
ଅନେଇଲ, ଇଏ ସ୍ପନ୍ସର ପାଇଁ ଆଉ କମ୍ପାନୀ ଖୋଜିବାକୁ ପଡନ୍ତାନି।
ନା।
ଅନେଇଲ, ମୋ ବାପା ତ ମତେ ଖର୍ଚ୍ଚ କରିବା ପାଇଁ ପଇସା ଦଉଛନ୍ତି, ତମ ବାପା ବି ଦେବେ। ଆଉ ତାପରେ ତ ଖାଲି ମେଗା ସିରିଏଲ ଆଉ।
ହଁ। ମଝିରେ ଖାଲି ଥୋଡ଼ା ସା ବ୍ରେକ୍।
ଆଉ
ମଲା, କିଏ ମ?
After the break.
ହୋ ବାବୁ, ତମକୁ କଣ ଦେଖାଯାଉନି?
ନା, ଏଡିଟିଂ ହେଇନି। ନାଇଁ, କଥା କ'ଣ କି, ଆମ ଇଏ ସର୍ଟ ଭିତରେ ଆପଣଙ୍କର ତ ସର୍ଟ ନଥିଲା, ମୁଁ ଭାବି ବ୍ରେକ୍ ପରେ ଏପଟ ସେପଟ ହେଇଯାଇଥିବ।
ହୋ ବାବୁ, ବାହାଘର ଭିଡ଼, ଟିକେ ହୁସିଆରି ଚାଲ।
ନାଇଁ, ତମେ ଏଠି ପୁଣି ସେଠି?
ମଲା, ଏଇଟା ପରେ ଆମ ଗାଁ।
ଆଁ? ହଁ।
ଉଷା ଆପା ବାହାଘରକୁ ମୁଁ ଛୁଟି ନେଇ ଆସିଥିଲି।
କଣ ହେଲା? କଣ ହେଲା? ଏଠି କଣ ଏତେ ଜୋର ପାଟି?
ବ୍ରେକ୍ ପରେ ଟି ଟାଇମ୍, ମାନେ ମନୋରଞ୍ଜନ।
ହୋ ବାବୁ, ମୁଁ ଆସୁଛି।
ହଁ।
ହଇଓ, ତମେ କଣ ଲୋକେସନ ଠିକ ରଖୁନ? ଏ ଯୋଉଠି ନାହିଁ ସେଇଠି ସୁଟିଂ ଆରମ୍ଭ କରିଦଉଛ।
ଏ ସର୍ଟଟା ଆମ ସିରିଏଲ ପାଇଁ ନିହାତି ଦରକାର ଅଛି। ହଁ।
ଏଇ ଅନେଇଲ, ସର୍ଟ ନଉ ନଉ ଯେମିତି ତାକୁ ସିରିଏଲରେ ନ ପୁରାନ୍ତି।
ଚାନ୍ସ ନାହିଁ, ଜମା ଚାନ୍ସ ନାହିଁ।
ଆଉ?
ଆମ ସିରିଏଲ ଚାଲିବ ମାନେ ଫୁଲ ଚାଲିବ।
କି good shot!
Good shot.
My God!
ଏ ଭଲ ଆଉ, ସମସ୍ତେ ସାଡେ ବାହାଘରରେ ବ୍ୟସ୍ତ, ତମେ ଏଠି ଖେଳରେ ବ୍ୟସ୍ତ ଆଉ।
ତମେ ଏଠି, ମାନେ ତମେ କିଏ ଏଠି?
ତୁ ତ ଆମ ଓକିଲ ବାବୁଙ୍କ ଝିଅ। ଏଠି କଣ ଏମିତି? ସିଏ ବାବୁ କିଏ? ଓ ବାପା, କିଏ ତମେ?
ସିଏ ମାନେ ମୁଁ କଣ କହୁଛି?
କିଏ ସେ?
ସିଏ
ବାପା।
ଇରେ ପ୍ରାଣ, ତୁ ଏଠି? ମୁଁ କହୁଛି ମୋ ପ୍ରାଣ ମୋଠେଇ। ଇରେ, ତୁ କେତେବେଳେ ଏଠୁକୁ ଗଳି ଆସିଲୁ? ଆଉ କଣ ଫାଙ୍କା ଏରିଆ ଦେଖି ସଟ ମାରୁଛୁ?
ବାପା, ଇଏ ଖେଳ ଦେଖିବାକୁ ତମେ ଟିକେଟ କରିଥିବ, ଇଏ ଚିନ୍ତାଧାରା ମୋର ଜମା ନଥିଲା। ହଠାତ୍ ତମେ ଏଠି କେମିତି?
ଇରେ, ଏଠି କଣ?
ଆଁ?
ଆମ ଓକିଲ ବାବୁଙ୍କ ପୁଅର ବାହାଘର, ମୁଁ ଆସିବିନି? ହଁ, ଭଲ ଭଲ। ଆଉ କଣ ଓଭର ସରିଲା ନା ବାକି ଅଛି? ଶୀଘ୍ର ଶୀଘ୍ର ଆ।
ଏଇଠି ପ୍ରାଣ, ତମ ବାପା ଦେଖିନେଲେ ଏଇନେ କଣ ହବ?
ମୁଁ ସେ କଥା ଭାବୁନି।
ଆଉ?
ମୁଁ ଭାବୁଛି ମୋ ବାପା ଭୁବନେଶ୍ୱରରୁ ଏଠିକି ଆସିଛି ମାନେ ୟା ଭିତରେ କିଛି ଲଫଡ଼ା ଅଛି।
ତମେ କେତେବେଳେ ଯେ କଣ ଭାବ, ମୁଁ କିଛି ବୁଝିପାରେନି।
ମୋ ଭାବନା ଏଠି ନାହିଁ ଲୋ ମୁନ୍।
ଆଉ?
ମୋ ଭାବନା ଯାଇ ପୋଲିସ ଷ୍ଟେସନ ପାଖରେ ପହଞ୍ଚିଲାଣି। ଏ ମୁନ୍, ତୁ ଗୋଟେ କାମ କର, ତୁ ଘର ଭିତରକୁ ଯା, ମୁଁ ଯାଉଛି ସେ ପୋଲିସ ବାବୁକୁ ଟିକେ ଇଏ କଥାଟା ଜଣେଇ ଦେଇ ଯାଉଛି।
ହଉ।
ହେଲା?
ଠିକ ଅଛି, ଚାଲ।
ହେ ବାପା ମା, କି ମାଡ଼!
ବୋଉ, ମୋ ଛାତି!
ଇଏ ଅନ୍ଧାରରେ କଣ କିଛି ଜଣା ପଡୁଛି?
ଏମିତି ଧକ୍କା ମୁଁ କେବେ ବି ଖାଇନଥିଲି।
ନା, ଇଏ ମାଡ଼ଟା କିନ୍ତୁ ଶାନଦାର ମାଡ଼।
ଧୋକାଟା କିନ୍ତୁ ଜବରଦସ୍ତ ଧୋକା।
ଇଏ ମୁଁ ତମେ
ପ୍ରାଣ ତମେ
ଇଏ ତମଠି ପିଟି ହେଇଗଲା।
କି ମଜା ଲାଗିଲା ମ,
ବାହାଘରିଆ ଧକ୍କାରେ ମଜା ଥାଏ ଯେ,
ପୁରା ହାଇ ଭୋଲ୍ଟେଜ।
ଆଉ ଥରେ ଧକ୍କା ହେଲେ ଭଲ ହୁଅନ୍ତାନି?
ନାଇଁ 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 ନାଇଁ, ଭୋଲ୍ଟେଜ ପାଇବନି।
କାଇଁ, ଆମେ ଷ୍ଟେବିଲାଇଜର ଲଗେଇଦବା।
ହଉ ଦେଖ ଯେମିତି ସୁବିଧା ହଉଛି।
ନା, ସିଏ ଆଉ କାମ ନୁହଁ। ଇଏ ଅଜଣା ଧକ୍କାରେ ଯୋଉ ଭୋଲ୍ଟେଜ ବଢିବ, ଆଉ ସେ ଜଣା ଶୁଣା ଧକ୍କାରେ କ'ଣ ସେ ଆଉ ଭୋଲ୍ଟେଜ ବଢିବ?
ଆଚ୍ଛା ଆଚ୍ଛା, ଛାଡ଼ ସେ କଥା। ଆଚ୍ଛା ମତେ କହିଲ, ତମେ ଏଠି କେମିତି?
ଇଏ ଉଷା ଦିଦି ଆମ କଲେଜର କୁଇନ୍, ତାଙ୍କ ଘର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ।
ମୋ ଭାଇ ପୁରା ଏଠିକି ବାହା ହବାକୁ ଆସିଛି।
ତା ମାନେ ତମ ଭାଇ ସହିତ ଆସିଥିଲ କ'ଣ ଏଠି ଧକ୍କା ଖାଇବାକୁ?
ସତରେ ଏମିତି ଗୋଟେ ଢୋକା ହବ ମୁଁ କେବେ ବି ବିଶ୍ୱାସ କରିନଥିଲି।
ଇଏ ବାହାଘରିଆ ବାଜା ମୋ ମନ ଭିତରେ ଖାଲି ଖାଲି କେମିତି କେମିତି ହଉଛି।
ମୋର ବି କିଛି କିଛି ହଉଛି।
ଇଏ ସିରିଏଲଟା ଆମ ସିରିଏଲ ଯେମିତି ମେଘା ସିରିଏଲ ହବ, ମୁଁ ସେଇ କଥା ଚିନ୍ତାଧାରା କରୁଛି।
ଏଇ ଭଲ ହୁଅନ୍ତା, ମୁଁ ବି ସେଇଆ କହୁଛି।
ଆଁ?
ହେଲେ ଏଇ ଓଡ଼ିଆ ସିରିଏଲ ପରି ଏ 10 12ଟା ଏପିସୋଡ ହେଇ ବନ୍ଦ ହେଇଯିବାଟା ପୁରା ବୋର।
ନାଇଁ ମ, ହଁ, ସିରିଏଲ ଚାଲିବ ନା।
ଚାଲିବ?
ଆଉ
କେମିତି ଚାଲିବ?
ମୋର ତ ଓକିଲାତି ପାଠ ପଢ଼ା ସରିଗଲା,
ହଁ,
ୟା ପରେ ପ୍ରାକ୍ଟିସ ଆରମ୍ଭ କରିବି। ମୁଁ ଭାବୁଛି ପ୍ରାକ୍ଟିସଟା ତମ ବାପା ପାଖରେ ଆରମ୍ଭ କଲେ ଆମ ସର୍ଟ ସିରିଏଲ ପାଇଁ ଆମର କିଛି ଅସୁବିଧା ହବନି।
ଏଇ ଭଲ ହୁଅନ୍ତା। ଅନେଇଲ, ଇଏ ସ୍ପନ୍ସର ପାଇଁ ଆଉ କମ୍ପାନୀ ଖୋଜିବାକୁ ପଡନ୍ତାନି।
ହଁ, ନା,
ଅନେଇଲ, ମୋ ବାପା ତ ମତେ ଖର୍ଚ୍ଚ କରିବା ପାଇଁ ପଇସା ଦଉଛନ୍ତି, ତମ ବାପା ବି ଦେବେ। ଆଉ ତାପରେ ତ ଖାଲି ମେଗା ସିରିଏଲ।
ହଁ,
ଆଉ
ମଝିରେ ଖାଲି ଥୋଡ଼ା ସା ବ୍ରେକ୍,
ମଲା, କିଏ ମ?
ଆଫ୍ଟର ଦ ବ୍ରେକ୍।
ହୋ ବାବୁ, ତମକୁ କଣ ଦେଖାଯାଉନି?
ନା, ଏଡିଟିଂ ହେଇନି। ନାଇଁ, କଥା କ'ଣ କି ଆମ ଇଏ ସର୍ଟ ଭିତରେ ଆପଣଙ୍କର ତ ସର୍ଟ ନଥିଲା, ମୁଁ ଭାବି ବ୍ରେକ୍ ପରେ ଏପଟ ସେପଟ ହେଇଯାଇଥିବ।
ହୋ ବାବୁ, ବାହାଘର ଭିଡ଼, ଟିକେ ହୁସିଆରି ଚାଲ।
ନାଇଁ, ତମେ ଏଠି ପୁଣି ସେଠି।
ମଲା, ଏଇଟା ପରେ ଆମ ଗାଁ।
ହଁ ହଁ,
ଉଷା ବାପା ବାହାଘରକୁ ମୁଁ ଛୁଟି ନେଇ ଆସିଥିଲି।
କଣ ହେଲା? କଣ ହେଲା ଏଠି? କଣ ଏତେ ଜୋର ପାଟି?
ବ୍ରେକ୍ ପରେ ଟି ଟାଇମ୍ ମାନେ ମନୋରଞ୍ଜନ।
ହୋ ବାବୁ, ମୁଁ ଆସୁଛି।
ହଁ,
ହଇଓ, ତମେ କଣ ଲୋକେସନ ଠିକ ରଖୁନ? ଏ ଯୋଉଠି ନାହିଁ ସେଇଠି ସୁଟିଂ ଆରମ୍ଭ କରିଦଉଛ।
ଏ ସର୍ଟଟା ଆମ ସିରିଏଲ ପାଇଁ ନିହାତି ଦରକାର ଅଛି।
ହଁ, ଏଇ ଅନେଇଲ, ସର୍ଟ ନଉ ନଉ ଯେମିତି ତାକୁ ସିରିଏଲରେ ନ ପୁରାନ୍ତି।
ହଁ, ଚାନ୍ସ ନାହିଁ, ଜମା ଚାନ୍ସ ନାହିଁ।
ଆଉ
ଆମ ସିରିଏଲ ଚାଲିବ ମାନେ ଫୁଲ ଚାଲିବ।
କି good shot!
Good short.
Oh my God!
ଏ ଭଲ ଆଉ ସମସ୍ତେ ସାଡେ ବାହାଘରରେ ବ୍ୟସ୍ତ, ତମେ ଏଠି ଖେଳରେ ବ୍ୟସ୍ତ। ଆଉ
ତମେ ଏଠି, ମାନେ ତମେ କିଏ ଏଠି?
ତୁ ତ ଆମ ଓକିଲ ବାବୁଙ୍କ ଝିଅ।
ହଁ,
ଏଠି କଣ ଏମିତି? ସିଏ ବାବୁ କିଏ? ଓ ବାପା, କିଏ ତମେ?
ମାନେ ସିଏ, ମାନେ ମୁଁ କଣ କହୁଛି, ସିଏ
କିଏ ସେ?
ବାପା,
ଇରେ ପ୍ରାଣ, ତୁ ଏଠି?
ହଁ,
ମୁଁ କହୁଛି ମୋ ପ୍ରାଣ ମୋ ଠେଇ। ଇରେ ତୁ କେତେବେଳେ ଏଠୁକୁ ଗଳି ଆସିଲୁ? ଆଉ କଣ ଫାଙ୍କା ଏରିଆ ଦେଖି ସଟ ମାରୁଛୁ?
ବାପା, ଇଏ ଖେଳ ଦେଖିବାକୁ ତମେ ଟିକେଟ କରିଥିବ, ଇଏ ଚିନ୍ତାଧାରା ମୋର ଜମା ନଥିଲା। ହଠାତ୍ ତମେ ଏଠି କେମିତି?
ଇରେ ଏଠି କଣ?
ହଁ,
ଆମ ଓକିଲ ବାବୁଙ୍କ ପୁଅର ବାହାଘର, ମୁଁ ଆସିବିନି? ହଁ, ଭଲ ଭଲ। ଆଉ କଣ ଓଭର ସରିଲା ନା ବାକି ଅଛି? ଶୀଘ୍ର ଶୀଘ୍ର।
ଏଇଠି ପ୍ରାଣ, ତମ ବାପା ଦେଖିନେଲେ ଏଇନା କଣ ହବ?
ମୁଁ ସେ କଥା ଭାବୁନି।
ଆଉ
ମୁଁ ଭାବୁଛି ମୋ ବାପା ଭୁବନେଶ୍ୱରରୁ ଏଠିକି ଆସିଛି ମାନେ ୟା ଭିତରେ କିଛି ଲଫଡ଼ା ଅଛି।
ତମେ କେତେବେଳେ ଯେ କଣ ଭାବ ମୁଁ କିଛି ବୁଝିପାରେନି।
ମୋ ଭାବନା ଏଠି ନାହିଁ ଲୋ ମୁନ୍, ମୋ ଭାବନା ଯାଇ ପୋଲିସ ଷ୍ଟେସନ ପାଖରେ ପହଞ୍ଚିଲାଣି।
ଆଉ
ଏ ମୁନ୍, ତୁ ଗୋଟେ କାମ କର, ତୁ ଘର ଭିତରକୁ ଯା, ମୁଁ ଯାଉଛି ସେ ପୋଲିସ ବାବୁକୁ ଟିକେ ଇଏ କଥାଟା ଜଣେଇ ଦେଇ ଯାଉଛି। ହେଲା?
ହଉ ଠିକ ଅଛି, ଚାଲ।